ରୁଷ ୟୁକ୍ରେନ୍ ଯୁଦ୍ଧକୁ 55 ଦିନ ବିତି ସାରିଲାଣି, କିନ୍ତୁ ୟୁକ୍ରେନ୍ ସୈନ୍ୟକୁ ପରାସ୍ତ କରିବାରେ ରୁଷ ବିଫଳ ହୋଇଛି। ଏଣୁ ରୁଷ ତାର ଆକ୍ରମଣ ଜୋରଦାର କରିଛି। ଯୁଦ୍ଧ ଦିନକୁ ଦିନ ଅତି ବ୍ୟାପକ ହେବାରେ ଲାଗିଛି। ୟୁକ୍ରେନ୍କୁ ହରାଇବା ପାଇଁ ରୁଷ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିପାରେ ବୋଲି ୟୁକ୍ରେନ୍ ସୀମା ସଂଲଗ୍ନରେ ରୁଷର TU-160 ଜେଟ୍ ଉଡ଼ୁଥିବା ଦେଖାଯାଇଛି। ପରମାଣୁ ଅସ୍ତ୍ର ପରିବହନ କରିବା ପାଇଁ ଏହି ଜେଟ୍ ବ୍ୟବହାର କରାଯାଇଥାଏ। ଏଣୁ ରୁଷ TU-16 ଜେଟ୍ ସାହାଯ୍ୟରେ ବିପୁଳ ମାତ୍ରାରେ ପରମାଣୁ ଅସ୍ତ୍ରଶସ୍ତ୍ର ୟୁକ୍ରେନ୍ ସୀମାରେ ଠୁଳ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ୟୁକ୍ରେନ୍ ରାଷ୍ଟ୍ରପତି ଏକ ସାମ୍ବାଦିକ ସମ୍ମିଳନୀରେ ରୁଷର ପରମାଣୁ ଆକ୍ରମଣ ସମ୍ପର୍କରେ ଚେତାବନୀ ଦେଇ କହିଛନ୍ତି, ରୁଷ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଣୁ ସେ କେତେବେଳେ ପରମାଣୁ ଆକ୍ରମଣ କରିବ ସେ ସମୟ ଅପେକ୍ଷା ନ କରି ତାକୁ ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ହେବ। ତେବେ ଆଣ୍ଟି ରେଡିଏସନ ମେଡିସିନ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ହେବ। ଏୟାର ଷ୍ଟ୍ରାଇକ୍ରୁ ସୁରକ୍ଷା ପାଇଁ ଆଶ୍ରୟସ୍ଥଳ ଆବଶ୍ୟକ ପଡ଼ିବ ବୋଲି ରାଷ୍ଟ୍ରପତି କହିଛନ୍ତି। ତେବେ ଦେଶରେ ଅଧିକରୁ ଅଧିକ ଆଣ୍ଟି ରେଡିଏସନ ବା ବିକିରଣ ନିରୋଧୀ ମେଡିସିନ ମହଜୁଦ ରଖିବାକୁ ଜେଲେନ୍ସ୍କି ନିର୍ଦ୍ଦେଶ ଦେଇଛନ୍ତି। ରୁଷ ଖୁବ୍ ଶୀଘ୍ର ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ କରିପାରେ, ଏକଥା ସେ ନିଶ୍ଚିତ ଥିବା କହିଛନ୍ତି। ତେବେ ଫେବୃଆରୀ 24ରୁ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିବା ଦିନଠାରୁ ହିଁ ରୁଷର ପରମାଣୁ ବଳକୁ ହାଇ ଆଲର୍ଟରେ ରଖାଯାଇଛି ବୋଲି କ୍ରେମଲିନ୍ ପକ୍ଷରୁ କୁହାଯାଇଛି। କ୍ରେମଲିନ୍ର ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ରୁଷ ନିଜ ଅସ୍ତିତ୍ୱର ସୁରକ୍ଷା ପାଇଁ ୟୁକ୍ରେନ୍ ବିରୋଧରେ ପରମାଣୁ ଆକ୍ରମଣ କରିବାକୁ ପଛାଇବ ନାହିଁ। ମୋସ୍କୋଭା ଯୁଦ୍ଧ ଜାହାଜ ବୁଡ଼ିଯିବା ପରେ ରୁଷ ୟୁକ୍ରେନ୍ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ବିଶେଷଜ୍ଞ ଆକଳନ କରୁଥିବା ବେଳେ ୟୁକ୍ରେନ୍ ସୀମାରେ ରୁଷର ବମ୍ପର ଜେଟ୍ ଉଡ଼ିବା ପରମାଣୁ ଯୁଦ୍ଧର ଆଭାସ ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।